ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବିନ୍ଦାସ ଖୁସି ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବେ, ନିଜର ଘରେ ଥିବେ, ଫୁଲ୍ଲି ହ୍ୟାପି ହ୍ୟାପି ଥିବେ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛେ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗ୍ସି, ତାହେଲେ ଟିକେ ଲାଇକ୍, ସେୟାର, କମେଣ୍ଟ କରବାକେ ବିଲକୁଲ ବି ନାଇଁ ଭୁଲବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲରେ ଯୋଡ଼ି ହେଇଛନ୍, ପ୍ଲିଜ୍ ଯାଇକରି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦଉନ୍ ଆର୍ ବେଲ୍ ଆଇକନ୍କେ ବଜାବାଟା ନାଇଁ ଭୁଲବେ, ଟିକ୍ ଟିକ୍ ବେଲ୍କେ ବି ବଜେଇ ଦେବେ। ତ ଫ୍ରେଣ୍ଡସ୍ ମାନେ, ଯାଉ ଆଜି ଗୋଟେ ଫେର୍ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ଷ୍ଟାର୍ଟ କର୍ମା। ନୋ ବ୍ଲଗ୍ ଆଜି, ମାନେ ରନ୍ଧା ବଢ଼ା ରୋଷେଇ ବାସ ଏସବୁ କିଛି ନାଇଁନ। ଆହୁରି ବି ମୋର୍ ଜିନିଷପତ୍ର ଯାହା ପ୍ୟାକିଂ ହେବା ସବୁ କାଲିର ଭିଡ଼ିଓରେ ଦେଖିବେ। ଆଜି ତ ସବୁ ପ୍ୟାକିଂ ଷ୍ଟାର୍ଟ ହେଇଯିବା, ଫେର୍ କାଲି ପ୍ୟାକିଂ ଷ୍ଟାର୍ଟ ହେଇଯିବା। କାଲି ରାତିରେ ସାୟଦ ଆମକୁ ବାହାରବାର ଅଛି 3ଟା ରାତିରେ ଯାଇକିରି, 5ଟାରେ ଆମର ଟ୍ରେନ୍ ଅଛେ। ତ ଦେଖମା କାଣା କାଣା ପ୍ୟାକିଂ ହଉଛେ, ସେ ଜିନିଷ ଅଲଗା ଏ। ତ ଏଛେନକା ଯାହା ଯାହା ସାମାନ ଆସିଛେ, ମୁଇଁ ଏଛେନକା ସୁଟିଂ କରବାର୍କେ ବାଧ୍ୟ ହେଲି। ଆଉ ଟାଇମ୍ ହେଇଗଲାନି ହାଚିନିକା 11 ବାଜିକିରି 15 ମିନିଟ୍। ଯେତେ ଥର ଆସୁଛେ ସୁଟିଂ କରବାର୍କେ, ହେତ୍କି ଥର ଦୁକାନକେ ଯିବାର୍କେ ପଡ଼ୁଛେ। ଆଉ ଷ୍ଟାଟସ୍ରେ ଯେହେତୁ ସବୁ ରାକ୍ଷୀ ମୁଇଁ ଛାଡ଼ି ସାରିଲିନ, ତ ହୀରାକୁଦରେ ଜାଣିଛନ୍ ମୋର ଜହ କଷ୍ଟମର ଅଛନ୍ ରାକ୍ଷୀର, ତ ସମସ୍ତେ ବାଛି ସାରିଲେନ ଏତେ ସାରା ରାକ୍ଷୀ। ତ ତାଙ୍କର ଫୋନ୍ ମାନେ ବି ଆସିଯାଉଛି କି ଆଣ୍ଟି ଇ ରାକ୍ଷୀ ଦେବ, ସେ ରାକ୍ଷୀ ଦେବ, ସେଟା ପଠ, ଏଇଟା ପଠ, କେତେ ସାରା। ତ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ବି। ତ ଯାଉଁ ଇହା ଜଲ୍ଦି ଜଲ୍ଦି କାଣା କାଣା ନୂଆ ନୂଆ କଲେକ୍ସନ୍ ଆସିଛେ ବି ଦେଖିଦେମା। ଦେଖୁନ୍, ସବୁଆଡ଼େ ସବୁ ଜିନିଷ ଗଦା ହେଇଛେ। ତ ଯାଉଁ ବିନା କେ ବକ୍ ବକ୍ ଭିଡ଼ିଓଟା କର୍ମା ଷ୍ଟାର୍ଟ। ଫାର୍ଷ୍ଟ ଦେଖମା ଅଗଷ୍ଟ 15 ଲାଗି କାଣା କାଣା ଆସିଛେ। ଛୁଆମାନଙ୍କ ଲାଗି ପତାକା ଆସିଛେ, ତାଙ୍କର ଧଲା ରିବନ୍ ଫିତା ଆସିଯାଇଛେ, ତାରପରେ ଆସିଯାଇଛେ ତାଙ୍କର ବ୍ୟାଚ୍ ମାନେ। ଯେହେତୁ ମୁଇଁ 13 ତାରିଖ ରାତିରେ ପହଞ୍ଚିମି, ତ 14 ତାରିଖରେ ସେମାନେ କିଣି ଆସିବେ ଯେନ୍ ଯେନ୍ ମାନେ ବାକି ରହିଯାଇଥିବେ। ଆଉ ଅଧା ଲୋକ ନେଇ ସାରିଲେନ। ଆଉ ଏଇ କ୍ଲିପ୍ଟା ଯେନ୍ ଦେଖାଉଛେ ଆପଣମାନଙ୍କୁ, ଏଇଟା ଅଲରେଡ଼ି ଦୁଇ ପେୟାର ବି ଯାଇ ସାରିଲାନ। ବହୁତ ସୁନ୍ଦର କଲେକ୍ସନ୍ ଅଛି ସେଟା। ଫାର୍ଷ୍ଟ ମୁଇଁ ଦେଖେଇ ଦଉଛେ ଯେନ୍ଟା ବି ଫେନ୍ସି ସାମାନ ଆସିଛେ ଆମର ଟିକେ ଟିକେ, ଯେନ୍ଟାକି ଆମର ଖୁଦୁରୁକୁଣି ମାନଙ୍କର ଲାଗି। ଆଉ ତାରପରେ ଆମେ ଦେଖମା ରାକ୍ଷୀ କଲେକ୍ସନ୍। ତ ଫ୍ରେଣ୍ଡସ୍ ମାନେ, ବହୁତ ବଡ଼ ଅଫର୍ଟେ ବି ସମସ୍ତଙ୍କ ଲାଗି ମୁଇଁ କହିବାର୍କେ ଯାଉଛେ। ଆଉ ଆପଣମାନେ ୱେଟ୍ କରିଥାଉନ୍ ପ୍ଲିଜ୍, ଆଉ ସମସ୍ତେ କଣ୍ଟିନ୍ୟୁ ଯୋଡ଼ି ରହିଥାଉନ୍। କାଣା ଅଫର୍ ଛାଡ଼ମା, କେତେ ତାରିଖରୁ ଛାଡ଼ମା, ସେଟା ବି କହେମା। ତ ଏଇଟା ଦେଖୁନ୍, କିଛି ଥମ୍ ରିଙ୍ଗ ବି ଆସିଯାଇଛେ, ତାପରେ ତାର ସାଙ୍ଗେ ଷ୍ଟୋନ୍ ରିଙ୍ଗ ବି ଆସିଯାଇଛେ, ତାପରେ ଆସିଯାଇଛେ ବହୁତ ସାରା ପାୟଲ। ଆଉ ନୂଆଖାଇକେ ତ ହେନ୍ତେ ବି ସାମାନ ଆସବା, ତ ମୁଇଁ କମ୍ କଲେକ୍ସନ୍ ଆଣିଛେ। ଛୁଆମାନଙ୍କ ଲାଗି କିଛି ଆଣିଛେ ଆଉ ବଡ଼ମାନଙ୍କ ଲାଗି, ଯେନ୍ଟାକି ଓନ୍ଲି 50 ରୁପିଜ୍ର ଆସିଯାଇଛେ। ତାରପରେ ଏଇଟା ହଉଛେ ଝୁଟିଆ, ଆଉ 20 ରୁପିଜ୍ର, 30 ରୁପିଜ୍ର ଅଲଗା ଡବାରେ ଅଛେ, ଏଇଟା 10 ରୁପିଜ୍ର। ଆଉ ଦେଖୁନ୍ କେତେ କିଚିରି ମିଚିରି ଛିଟିଆ ସାମାନ ଆଉ ବଡ଼ ବଡ଼ ପ୍ୟାକେଟ୍ର ସାମାନ ମାନେ ସେଥିରେ ରଖିଦେଇଛେ, ଯେନ୍ଟାକି ମେହେନ୍ଦି ଅଛେ ଧରିଦଉନ୍, ଆଉ ଅଲତା ଅଛେ, ତାପରେ ଆମର ଦର୍ପଣ ଅଛେ, ବହୁତ ସାରା ଜିନିଷ ଅଛେ। ତାପରେ ଦେଖୁନ୍, ଏଇଟା ଇୟରିଙ୍ଗସ୍ ଆସିଯାଇଛେ ହେଇମାନଙ୍କର ଲାଗି, ଯେନ୍ମାନେ କି ଖୁଦୁରୁକୁଣି କରିବେ। କାଁ କରି ବୋଲେ ସେମାନେ କଲର୍ କମ୍ବିନେସନ୍ ଖୋଜସନ୍, ହେଥିର୍ଲାଗି ତାଙ୍କର ଲାଗି ମୁଇଁ ସବୁ କଲର୍ କମ୍ବିନେସନ୍ ବାଲା ଧରିକରି ଆଇଛେ। ଆଉ ସମସ୍ତେ ଶାଢ଼ୀ ପିନ୍ଧସନ୍ ବୋଧେ, ଆଉ ଚୁଡ଼ି ବି ତ ବହୁତ ସାରା ନେସନ୍, ହେଥିର୍ଲାଗି ସେ ଟାଇପ୍ର ସବୁ ଇୟରିଙ୍ଗସ୍ ମାନେ ଆଣବାର୍କେ ପଡ଼୍ସି। ତାରପରେ ଏଇଟା ରିବନ୍ ଆସିଯାଇଛେ, ଆମର ରିବନ୍ ବୋଲଛେ, ଦେଖୁନ୍ ଫୁଲକା ମାନେ ଆସିଯାଇଛେ, ଆମର ରବର ମାନେ ତାର୍ ମାନେ। ଏଥିରେ ବହୁତ ସାରା ଛିଟିଆ ଜିନିଷ ଅଛି, ଆଉ ହେଥିଲାଗି ମୁଇଁ ଆଉ ଫାଡ଼ିକିରି ନାଇଁ ଦେଖାବାର୍ନ। କାଁ କରି ଇଟା ସୁଟିଂ କଲା ବେଲେ 10 ଥର ମୁଇଁ ଉଠିକିରି ଯାଇଥିଲି ନ। ମାତ୍ର ଇ 8 ମିନିଟ୍ର ଭିଡ଼ିଓକେ ମୋତେ ସୁଟିଂ କରବାର୍ ଲାଗି 2 ଘଣ୍ଟା ଲାଗିଯାଇଥିଲା। ବ୍ୟାଗ୍ରେ ଜାଣା ଆଉ ପ୍ୟାକେଟ୍ ସାମାନ ଅଛି ସେଟା ନା ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ଆସିଯାଇଛି ରବର, ଯେନ୍ଟାକି ଛୋଟ ଛୋଟ ଛୁଆମାନଙ୍କ ଲାଗି, ଆଉ 10 ଟଙ୍କାର 10ଟା ରବର। ଏଇ ରବର ବହୁତ ସମସ୍ତଙ୍କର ଫେଭରାଇଟ୍ ବି ଏ। ତ ଯାଉଁ ଦେଖମା ସେନିକା ରାକ୍ଷୀ, କିନ୍ତୁ ଆଗାଡ଼ୁ ଦେଖାଲା ବେଲେ ରାକ୍ଷୀଟା ଭଲ୍ ନା ଦେଖାଯାଏ, ହେଥିଲାଗି ବ୍ୟାକ୍ କ୍ୟାମେରା ଅନ୍ କର୍ମା, କିନ୍ତୁ ଫ୍ରଣ୍ଟରେ କେତେ ଦେଖାଯାଉଛି ଦେଖମା ଯାଉ। ଏଇଟା ହଉଛି ଛୁଆମାନଙ୍କର ରାକ୍ଷୀ, ଯେନ୍ଟାକି ଦେଖୁନ୍ କାର୍ଟୁନ୍ ବାଲା ରାକ୍ଷୀ, ରୁଆ ରୁଆ ପୁରା ବଢ଼ିଆ ଦେଖାଯାଉଛି ସେଟା। ଆଉ ଦେଖମା ଯାଉ ଇହାଚିନିକା ଦେଖୁନ୍ କେନ୍ତା ସବୁ ବଗରେଇଛେ, ଷ୍ଟାଟସ୍ରେ ଛାଡ଼ି ସାରିଲି, ତାରପରେ ମୁଇଁ ସାଙ୍ଗେ ସାଙ୍ଗେ ସୁଟିଂ କରି ବସିଛେ ଯେ ଚାଲିଛେନ ସେନେ ଉଠି ଉଠିକରି ଯାଉଛେନ ଦୋକାନକେ। ତ ଏ ସବୁକେ ସୁଟିଂ କରି ସାରିଲା ପରେ ଫିର୍ ସବୁକେ ପ୍ୟାକିଂ କର୍ମି। ଆଉ ସବୁ ମାର୍କିଂ କରା ସରିଗଲାନ, କାଁ କରି ବୋଲେ ଆସିଲେ ଆମକୁ ଆଉ ଟାଇମ୍ ନା ମିଲେ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ର ରାକ୍ଷୀ ଆସିଯାଇଛେ। କେନ୍ଟା କେତେ ରେଟ୍ ଇହାଚିନି ଏଥିରେ କହିବି ନା ହେ, ଆପଣମାନେ ଆସିଲେ ଜାନବେ। ଆଉ କେନ୍ସିଟା ବି ବେଶୀ ରେଟ୍ ନୁହେଁ, 20 ଅଛି, 30 ଅଛି, ଆଉ ହାଇ ଆମାଉଣ୍ଟର ବେଲେ 50ର ଅଛି ଲାଷ୍ଟ ତକ୍। 10ର ବି ବହୁତ ବଢ଼ିଆ ବଢ଼ିଆ ଭେରାଇଟି ଅଛି, 5 ଟଙ୍କିଆଟା ବି ରାକ୍ଷୀ ମାନେ ଆସିଛେ, ସବୁ ଦେଖିବେ ଆପଣମାନେ। କିନ୍ତୁ ଇ ଜାଗାରେ ରାକ୍ଷୀ ବି ଦେଖୁଥାଉନ୍ ଆଉ ଖୁସି ଖବରଟା ବି ଶୁଣିଦଉନ୍। ଯେନ୍ଟା ହେଲା ଆମର କହେସନ୍ ସବୁବେଲେ ଖୁଦୁରୁକୁଣି ବାଲେ କି ଆମର୍ ବେଲକେ ଅଫର୍ ନାଇଁ ଛାଡ଼ବାର୍ ବୋଲିକିରି, ତ ସେମାନଙ୍କର ଲାଗି ଅଫର୍ଟେ ଛାଡ଼ବାର୍କେ ପଡ଼ଲା ମତେ, ଯେନ୍ଟାକି ମୁଇଁ 18 ତାରିଖନୁ ଛାଡ଼ିଦେମି। କାଁ କରି ବୋଲେ ରାକ୍ଷୀ ବି ପଡ଼ିଯାଉଛେ ଆମର 19, 20 ସାୟଦ, ତ ହେତ୍କି ବେଲେ ବି ନେବେ ଯେନ୍ ନାନୀ ଭଉଣୀମାନେ ଚୁଡ଼ି, ଆମର ଅଫର୍ ଏଥର ଲାଗୁ ହେଇଯିବା। ଆଉ 18 ତାରିଖନୁ ଓନ୍ଲି ସେଟା ଛଡ଼ା ହେବା 25 ତାରିଖ ତକ୍, ବେଶୀ ତାରିଖ ତକ୍ ସେଟା ଛଡ଼ା ନାଇଁ ଯାଏ। ହେତ୍କି ଭିତରେ ଯେନ୍ଟା ପହଲା ଆମର ଏମାନଙ୍କର ଖୁଦୁରୁକୁଣି ପାଲିଟା ପଡ଼ବା, ସେମାନେ ନେଇ ସାରବେ, ତାରପରେ ମୁଇଁ ବନ୍ଦ କରିଦେମି।
ସରି ଫ୍ରେଣ୍ଡସ୍ ମାନେ, ବାଧ୍ୟ ହେଇକରି ମୋତେ ମ୍ୟୁଜିକ୍ ଆଡ଼୍ କରବାର୍କେ ପଡ଼ୁଛେ ମୋତେ। ସେମ୍ ସିଚୁଏସନ୍ କାଲିର ଭଲିଆ, ମାନେ ଭଏସ୍ ଓଭର୍ ଦଉଛେ ଆଉ ଦୁକାନକେ ଦୌଡ଼ୁଛେ ନ। ହେନ୍ତେ ହେନ୍ତି କରି ଇଟା 12:30 ହେଇଥିଲା ମୁଇଁ ଭଏସ୍ ଓଭର୍ ଦେଇ ନାଇଁ ପାରିଥାଇ ତାହେଲେ। ଆଉ କେତେ ଜଲ୍ଦି ଦେଇଥିମି ଆର୍ କେନ୍ତା କରି ସେଟାକେ ମ୍ୟାନେଜ୍ କରିକି 3 ବଜେକେ ଆପଣମାନେ ଭିଡ଼ିଓଟା ଦେଖିପାରୁଛନ୍ ଯେ ଭାବୁନ୍। ତ ହେଥିଲାଗି ମୋତେ ସେ ଜାଗାରେ ମ୍ୟୁଜିକ୍ ଦେବାର୍କେ ହିଁ ପଡ଼ଲା। ତ ଦେଖୁନ୍, ଏଇଟା ହଉଛେ ୱାନ୍ ପିସ୍ ବାଲା, ଯେନ୍ଟା ଗୋଟେ ଗୋଟେ ପିସ୍ ଥିସି। ଏଇଟା ଟିକେ କଷ୍ଟ ମାନେ 40ରୁ 50 ହାର୍ଡ଼ଲି ଥିବା, କେନ୍ସିରେ ବି ଆଉ ହାଇ କଷ୍ଟ ମୁଇଁ ନାଇଁ ଆଣି, ଆଉ ହେନ୍ତାଟା ଚଲେ ନାଇଁ। ଆଉ ଗୋଟେ ରାକ୍ଷୀ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ବହୁତ ସୁନ୍ଦର ରାକ୍ଷୀଟେ ଆସିଛେ, ବହୁତ ବଢ଼ିଆ ଡିଜାଇନଟେ ଥିଲା, ଫାର୍ଷ୍ଟ ଟାଇମ୍ ଆସିଛେ ମୟୂର ବାଲା ଦେଖୁନ୍। ଆଉ ହେଟା ଫଟୋ ନୁହେଁ, ଏଟା ପୁରା ମୟୂରର ପୁଚ୍ଛ ପୁରା ଲାଗିଛେ ସେଟା। ଆଉ ଏଇଟା ଅଲରେଡ଼ି ଅର୍ଡ଼ର ସରିଗଲାନ, ଆଉ ଇ ରାକ୍ଷୀ ବି ଅଲରେଡ଼ି ଅର୍ଡ଼ର ସରିଗଲାନ। ଏଇଟା ସବୁ 50 ଟଙ୍କିଆ ରାକ୍ଷୀ, ଯେନ୍ଟାକି ହୀରାକୁଦ ଲାଗି ସବୁ ଅର୍ଡ଼ର ସରିଗଲାନ। ଆଉ କିଏ ଆସିଲେ ବି ଦୁକାନରେ ସାୟଦ ଗୋଟେ ପିସ୍ ବଳି ପଡ଼ିଛି। ଆଉ ଏଇଟା ହଉଛି ପୁରା ଡବା ଦେଖୁନ୍, ଏଇଟା ସବୁ 10 ବାଲା ରାକ୍ଷୀ। ଯେନ୍ମାନେ ଏଇଟା ପୁରା ପ୍ୟାକେଟ୍ ନେବେ, ତାଙ୍କୁ ବି ଟିକେ କମ୍ ଶସ୍ତା ଦିଆଯିବା ସେଟା। ଏଇଟା ପୁରା ପ୍ୟାକେଟ୍ ବାଲା ରାକ୍ଷୀ ଏଥର ଆସିছে 5 ଟଙ୍କିଆଟା। ଆପଣମାନେ ଯଦି ପୁରା ପ୍ୟାକେଟ୍ ନେବାର୍କେ ଚାହୁଁଛନ୍, ଆପଣମାନଙ୍କୁ ପୁରା ବଢ଼ିଆ ଶସ୍ତା ରେଟ୍ରେ ଲଗା ହେବା। 12 12 ପିସ୍ ସବୁଥିରେ ଅଛେ। ଯଦି ଆପଣମାନେ ବେଶୀ ବେଶୀ ଯେନ୍ମାନେ ରାକ୍ଷୀ କିଣିସ, ଏନ୍ତା ଯଦି ଡବା ଆକାରରେ ନେବ ତ ତୁମକୁ ବହୁତ ସୁନ୍ଦର ଶସ୍ତାରେ ମିଳି ବି ପାରବା। ବହୁତ ସୁନ୍ଦର ଲାଗୁଛେ ସବୁ। ଏଇଟା 10 ଟଙ୍କିଆ ବାଲା ରାକ୍ଷୀ ଦେଖୁନ୍, ଆପଣମାନେ ବିଲିଭ୍ ବି କରି ନା ପାରନ୍, ସାୟଦ ବାହାରେ ଏଇଟା 20 30 ବି ବିକ୍ରି ହେଉଥିବା। ଏଇଟା ସବୁ ମୁଇଁ 10ରେ ଦଉଛେ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ମୁଇଁ ବେଶୀ ମାର୍ଜିନ୍ କେନ୍ସିଥିରେ ପାଇବାର୍ ଲାଗି ନାଇଁ ଚାହେଁ, ମୁଇଁ ମୋର୍ କଷ୍ଟମର୍କେ ଖୁସ୍ କରବାର୍କେ ଚାହେଁସି। ତ ଟିକେ ଟିକେ ଲାଇଟ୍ଟା ବନ୍ଦ କରିଦେଉଛେ ଆଉ ଫେର୍ ଅନ୍ଧାର କରୁଛେ, ଆପଣମାନେ ଭଲସେ ଦେଖିପାରବେ ବୋଲିକିରି। ଲାଇଟ୍ ଜଲେଇ ଦେଲେ ନା ଫୋକସ୍ରେ ଭଲ୍ ଦେଖା ବି ନାଇଁ ଯିବାର୍ ସେଟା। ତ ଦେଖୁନ୍, ଏଇଟା 10 ବାଲା ରାକ୍ଷୀ। ଆହୁରି ସୂତା ରାକ୍ଷୀ ମାନେ ଯେନ୍ଟା ଆଇଛେ, ସେଟା ଖୁଲିକରି ଆଉ ଦେଖାବାର୍କେ ମୋତେ ସମ୍ଭବ ନା ହେଲା। ଦେଖୁନ୍, ଏଇଟା ପୁରା ସବୁ ବୁଜଲି ମାନେ ବନ୍ଧା ହେଇଛେ, କେନ୍ଟା 5 ଅଛେ, କେନ୍ଟା 10 ଅଛେ, ଏଇଟା ଖୁଲିଲେ ଯାଇକିରି ଜଣାଯିବା। ଏଇଟା ବି ସବୁ ଷ୍ଟୋନ୍ ବାଲା ଆଇଛେ ଆଉ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଆସିଛେ। ତ କେହି ବି ମିସ୍ ନା କରିବେ। ମୁଇଁ 14 ତାରିଖ ପରେ ଆସିଲା ପରେ ଆପଣମାନେ ରାକ୍ଷୀ ବି ନେଇପାରିବେ। ବହୁତଟେ ଅର୍ଡ଼ର ହେଇଗଲାନ, ତ ଜଲ୍ଦି ଜଲ୍ଦି ଆସୁନ୍ ଆଉ ରାକ୍ଷୀ ମାନେ ସମସ୍ତେ ସମସ୍ତଙ୍କଟା ବାଛିକରି ନଉ। କାମ ତ ସରିଗଲା, ସୁଟିଂ କରା, ଇହାଚିନକା ସବୁ ପ୍ୟାକିଂ କରା, ମୁଡ଼ ଦୁଖା ମୋର୍ ଆରମ୍ଭ ହେଇଗଲା ଫ୍ରେଣ୍ଡସ୍ ମାନେ। ଟାଟା, ବାଏ ବାଏ।